ଜୁହାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ମୁଇଁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକରି ଆସିଛେ ଆପଣମାନଙ୍କର ପାସ୍କେ। ଆଉ ଏଇଟା ରାକ୍ଷୀ ଦିନର ଭିଡ଼ିଓ ଥିଲା। ଆପଣମାନେ ମୋତେ ବହୁତଟେ ମିସ୍ କରିଥିବେ, ମୁଇଁ ଜାନିପାରୁଛେଁ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ପଲେଇ ଆସିଲେନ ଜଲ୍ଦି ଜଲ୍ଦି, ମୁଇଁ ଜାନିପାରୁଛେଁ। ଆଉ ମୁଇଁ ନି ଜାଣିଥିଲି ମୋର୍ ଘର ଲୋକ ମୋତେ ଏତେ ମିସ୍ କରସନ୍, ମୁଇଁ ବ୍ଲଗିଂ ଭିଡ଼ିଓ ନି ଛାଡ଼ଲେ। ମୁଇଁ ଏଥର ରାକ୍ଷୀ ଯାଇଥିଲି ବୋଲେ ଜାଣିଲି। ମୋର୍ ବୋହୂ ମାନେ ବି ଦେଖସନ୍ କିନି, ତ କହୁଥିଲେ ଏଥର କାଁ ହେଲା ଯେ ନି ଛାଡ଼ବାର୍ କହିକିରି ଭିଡ଼ିଓ। ତ ମୁଇଁ କହିଲି ଯେ ଛାଡ଼ବି, ମୋତେ ଟିକେ ଟାଇମ୍ ଦରକାର। ଆଉ ଏଥର ଟାଇମ୍ ବି ନି ମିଲବାର୍, ଲିପ୍ସା ବି ଘରକେ ପଲେଇଛେ କିନି, ହେଥିର୍ଲାଗି। ଆଉ ମୋର୍ ଉପରେ କିନି ଆଉ ଗୋଟେ ବଡ଼େ ଜିମ୍ମେଦାରୀ ପଲେଇଛେ, ସେଟା ମୁଇଁ ନେକ୍ସଟ ଭିଡ଼ିଓ ଥି ବତାବି। ଏଖନୁ ସବୁ ଖୁସିଟା କହିଦେଲେ ତ ନି ହୁଏ ନା, ଟିକେ ସବର କରିକି ପଡ଼ବା। ତ ଏଇଟା ଦେଖୁନ୍, ଛତ ଉପରକେ ପଲେଇ ଆସିଛେ ମୁଇଁ ଫୁଲ୍ ତୁଲବା ଲାଗି। ମୁଇଁ ପହଲା ଶୁଇକିରି ଉଠ୍ସି, ତାରପରେ ମୁହଁ କାନ ଧୁଇ ସାରସି ଆଉ ବାବୁ ସ୍କୁଲ ଯିସି। ଲେକିନ୍ ଆଜ ତ ରାକ୍ଷୀ ପୁନି ଏ ବୋଲେ ରାକ୍ଷୀ ପୁନି ଦିନ ତ ଛୁଟି ଅଛେ। ତ ବାବୁ ଗଲାନ ଟିକଲି ପଡ଼ାକେ, ମୁଇଁ ନୁହେଁ ଯାଏ, ମତେ ଭୂମି ନେବାର୍ ଲାଗି ଆସ୍ବା ଆଉ ଟିକେ ଟିକେ। ତ ମୁଇଁ ଇଠାନେକା ମୁହଁ ମୁହାଁ ଧୁଇ ଧୁଆ ସାରଲି ଆଉ ଏଇଟା ଛତ ଉପରକେ ଫୁଲ୍ ତୁଲବା ଲାଗି ଆଇଛେ। ତାରପରେ ଗଧା ବଡ଼ା କରବି ଆଉ ପୂଜାପୂଜି କରିକିରି ଭୂମି ସଙ୍ଗେ ଆମେ ଯିମୁ। ତ ମୁଇଁ ଟିକେ ଛତ ଉପର ନଜାରା ଆପଣମାନକେ ଟିକେ ଦେଖେଇଦେଲି। ପାଏନ୍ ଟିକେ ଟିକେ ବର୍ଷୁଛେ କିନି ବେଲେ ସବୁଆଡ଼େ ପୁରା ସୁନ୍ଦର, ପୁରା ହରା ଭରା ଦିଶି ଯାଉଛି ଆଉ ଫୁଲ୍ ଗେରା ବି ଫୁଟିଥିଲା। ତାରପରେ ମୁଇଁ ଇଟା ଘରକେ ପଲେଇ ଆସିଲିନ ଫୁଲ୍ ତୁଲି କରି। ତାପରେ ଗଧା ପଧା କରିକିରି ପୂଜା ପାଠ କରବି। ଆପଣମାନେ ଭିଡ଼ିଓ ଟିକେ ବନିକରି ରହିଥାଉନ୍, ଆଉ ଟିକେ ପରେ ଭୂମି ନେବାର୍ ଲାଗି ଆସ୍ବା ହେଲେ ଆପଣମାନକେ ସେୟାର କରବି। ହ୍ୟାଲୋ, ଆମେ ରାକ୍ଷୀ ବାନ୍ଧି, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। ଭୂମି ଆଇଛେ ନେବାର୍ ଲାଗି। ଟିକେ ବି ଚାଲନୁ ଏଇଟା ଆମେ। ମୋର ବୋହୂ ଅଛନ୍ତି। ଆମେ ଚାଲଲୁ, ଆପଣମାନେ ବି ଆସନ୍ ଆମର ସାଙ୍ଗେ।
କେ ଭୂମି ଦିଦି ଘର ଯିବୁ କାଁଜେ ନା? ଯାଅ ତ ନା, ବାଏ। ଆସୁନ୍ ସାରେ, ଦେଖ ତ ମତେ କାଣା ଦେଖବାର୍ ଲାଗି ମିଲଲା ଯେ ଇଟା। ବୁନ୍ଦି ବନା ହେଇଛେ ଇଟା ରକ୍ଷାବନ୍ଧନ ସ୍ପେସିଆଲ। ଆପଣମାନେ ଖାଇବେ ହେଲେ ଆସୁନ୍। ଆଉ ଇଟା ତରକାରୀ ବନେଇଛେ ସବୁଟା, ପନିର, ସବୁ ସବଜି ଦେଇକରି। ମୁଇଁ ସବଜି ନାଁ ବତେଇ ନି ପାରେ, ଥକା ଲାଗିଯିସି ମତେ କହି କହି କରି। ମାଖନ୍, ପୋଟଲ, ଗାଜର, ଝୁନଗା, ପନିର ମିଶେଇ କରି ଇଟା ମିକ୍ସ ତରକାରୀ ବନା ହେଇଛେ। ଦାଲକେ ଦେଖା, ଦାଲକେ କେତେ ଦେଖବେ, ବୋରିଂ ଜିନିଷ ଏଟା। ତାରପରେ ଆମେ ଏଇଟା ପାନ୍ ଶାଗ ରାନ୍ଧୁଛୁଁ, ସୁନସୁନିଆ ଶାଗ ଯେନ୍ଟା। ହେଇଗଲା। ବନ୍ଦ କରିବି କି? ନି ବନ୍ଦ କର। ଏଇଟା ମୋର୍ ବାପା ଲାଗି ବଢ଼ା ହଉଛି। ଟମାଟର ନି ଦେଲି। ଲାଲ ନା ତ। ସୁନସୁନିଆ ଶାଗ ଆମର ହେଇଗଲା ରେଡି। ହେତ୍କି ଦେଇଥିତା।
ଆମେ ଘରକେ ଯେନ୍ତା ପହଞ୍ଚିଲୁ କି କିନି, ବର୍ଷା ରନ୍ଧାବଢ଼ା ପୁରା ସାରି ଦେଇଥିଲା ନ। ଖାଲି ସେ ପାଏନ୍ ଶାଗ୍‌ଟା ବୁତରା ହେଇଥିଲା ଗୁଟେ ଡିକ୍ଚି ଗୁଟେ ଟିକେ। ବୋଇଲେ ମୋର୍ ବାପା କହିଲି, "ବାପା, ଏଇଟା କିଏ ବତୁରେଇଛେ?" କହିଲି। ବୋଇଲେ ଏଇଟା ଘିନିଥିଲୁ ଯେ କାଏଲ୍ ନି ରାନ୍ଧି, ଦେଖ ରାନ୍ଧବ ହେଲେ କହିଲେ। ପରେ ଏଇଟା ମୋର୍ ବହେନ୍ ସଙ୍ଗେ ଆମେ ରାନ୍ଧଲୁ, ରାନ୍ଧି ରୁନ୍ଧା ସାରଲୁ, ମୋର୍ ବାପାକେ ଖାଇକେ ଦେଇଦେଲୁ। ତାର୍ ପରେ ଏକା ଏଇଟା ଟାଇମ୍ ହେଇଯାଇଥିଲା ନ 2 ବଜିକିରି 38 ମିନିଟ୍। ମୋର୍ ଭାଇକେ ରାକ୍ଷୀ ବାନ୍ଧିଦେଲୁ ଆମେ ଦୁଇ ବହେନ୍। ତାପରେ ମୋର୍ ବହେନ୍ ମତେ ରାକ୍ଷୀ ବାନ୍ଧିଦେଲା। ମୁଇଁ ତାକେ ଏଥର କହେବି କହୁଥିଲି, ମୁଇଁ ସବୁ ବର୍ଷ ଦୁହିଟାକେ ରାକ୍ଷୀ ବାନ୍ଧସି ଆଉ ମତେ କେହି ନି ବାନ୍ଧ କହେବି କହୁଥିଲି, କିନ୍ତୁ ମୋର୍ ନି କହେବାର୍ ଆଗରୁ ସେ ମତେ ରାକ୍ଷୀ ବାନ୍ଧିଦେଲା। ତାରପରେ ଏଇଟା ମୋର୍ ଦାଦା ଘର୍ ଦି ପଲେଇ ଆସିଛୁଁ, ଆଉ ଇ ଦାଦା ଥିଲା, ଆଉ ଗୁଟେ ଦାଦା ଗାଧୁଥିଲା, ତାକେ ବାନ୍ଧି ସାରସୁଁ। ଆଉ ଦୁଇଟା ତ ନି ଥାଇ, ଗୁଟେ ମନ୍ଦିର୍ ପଲେଇଥିଲା, ଆଉ ଗୁଟେ ତାର୍ ଅଫିସ୍ ପଲେଇଥିଲା। ତ ସେଗୁରା ଆସ୍ବେ ବେଲବୁଡ଼ା, ବେଲବୁଡ଼ା ବାନ୍ଧମୁ ତାଙ୍କେ। ଆଉ ଏଇଟା ଆମର୍ ଭୂମି, ପ୍ରିୟଙ୍କା, ମଧୁ ଏଗୁରା ବି ବାନ୍ଧୁଛନ୍ ତାର୍ ଭାଇମାନକେ। ଆଉ ଏଇଟା ଆମର୍ ସିକୁଲ ଭିଡ଼ିଓ ବନଉଥିଲା। ଆଉ ମୋର୍ ତ ପୁରା ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୁଇଁ ହେଥିର୍ ଲାଗି ସବକରର୍ ଭିଡ଼ିଓ ଆପଣମାନକେ ସେୟାର କରି ନି ପାରଲି। ସିକୁଲ ଇଟା ଯେତ୍କି ଭିଡ଼ିଓ ମତେ ଦେଇଥିଲା କିନି, ସେଗୁରା ମୁଇଁ ଆପଣମାନକେ ସେୟାର କରୁଛେଁ। ତାରପରେ ଇଟା ମୋର୍ ଦାଦାକେ ବି ଆମେ ରାକ୍ଷୀ ବାନ୍ଧଲୁ ବୋଲେ ମୋର୍ ବହେନ୍ ଇଟା ମିଠା ଧରଖା ଧରଖା କହିକିରି ଖୁଅଉଥିଲା ଯେ ମୁଇଁ ମିଠା ନି ଖାଏଁ କହେଲା, ଫିର୍ ବି ଧର୍ ଆଜ୍ ଖାଏସନ୍ ଟିକେ ମେତାର୍ ହେଲେ ଖାଇଦେ କହେଲା ବୋଲେ ଏଟା ଖଣେ ଖାଏଲା। ଆଉ ମୁଇଁ ହେଲେ ଇଟା ତାକେ ଏଖେନ୍ ରାକ୍ଷୀ ବାନ୍ଧି ପକାବି। ଆଉ ଆମେ ଆଜି ନା ବହୁତ ସାରା ମସ୍ତି କରିଛୁଁ, କିନ୍ତୁ ଆମର୍ ପ୍ରାଚୀ ନି ଥେଇ, ଜୟନ୍ତୀ ନି ଥେଇ, ଯମୁନା ନି ଥେଇ, ଆଉ ଆମର୍ ସୁପ୍ରିୟା ନି ଥେଇ, ପଦ୍ମିନୀ ବି ଏଥର ନି ଆସି ଯେ କିନି ଟିକେ ଭଲ୍ ନି ଲାଗଲା କହ ତ। ସଭେ ଆମେ ସଭେ ଥିସୁଁ ବୋଲେ କିନି ଭଲ୍ ଲାଗ୍ସି। ଆଉ ବହୁତ ସାରା ମସ୍ତି କଲୁଁ, ବହୁତ ରିଲ୍ସ ବନେଇଛୁଁ ବୋଲେ ସେଗୁରା କେ ଟିକେ ଯେନ୍ତା କରି ହେଲେ ମନ୍ ଦୁଃଖ ନି ଲାଗ୍ବା କେଁ, ଯେହେତୁ ସେମାନେ ଅଧା ପଢୁଛନ୍, ଅଧା ଜବ୍ କରୁଛନ୍ ବାହାରେ, ବେଲେ ହେଥିର୍ ଲାଗି ନି ଥେଇ ସେମାନେ ବେଲେ ଟିକେ ଦୁଃଖ ଲାଗୁଥିଲା। ବେଲେ ଆମେ କହେଲୁଁ ଯେ ଚିନ୍ତା ନି କର, ନୂଆଖାଇ ଥି ଆଏବ ବେଲେ ଆଉ ଥରେ ରାକ୍ଷୀ ବନ୍ଧନ ମନେ ପକାବ, ଆଉ ନୂଆଖାଇ ଥି ଆଏଲେ ବହୁତ ସାରା ଧମାଲ କର୍ମା କହିକିରି କହେଲୁଁ ବେଲେ ହଁ କହିଛନ୍। ଆଉ ଇଟା ଦେଖୁନ୍, ଆମେ ଆଶିଷ ଘରକେ ଫେର୍ ଥରେ ପଲେଇ ଆଇଲୁନ। ଆଉ ଇ ରାକ୍ଷୀଟା ଦିଶା ଦେଇଛେ। ଦିଶା ସବୁ ବର୍ଷ ଆମର୍ ଆଶିଷ ଲାଗି ରାକ୍ଷୀ ଛାଡ଼ିକିରି ତାଙ୍କର୍ ଗାଁକେ ପଲାସନ୍ କିନି, ନାହେଲେ ବାନ୍ଧତାନ, ତାଙ୍କର୍ ଘର୍ ସୁନ୍ଦରଗଡ଼ ନେ କିନି, ବେଲେ ସେ ପଲେଇଛନ୍ ତାଙ୍କର୍ ଘରକେ। ବେଲେ ଇଟା ଆଶିଷ ଲାଗି ଛାଡ଼ି ଦେଇଥିଲା ରାକ୍ଷୀ, ବେଲେ ମୁଇଁ ଇଟା କହୁଥିଲି, "ଦିଶା ଦେଖ ତୋର୍ ରାକ୍ଷୀ, ତୋର୍ ଦିଦି ମାନେ ବାନ୍ଧି ଦଉଛନ୍ ତୋର୍ ଆଶିଷ ଦାଦାକେ" କହିକିରି ମୁଇଁ ଇଟା ଦେଖଉଥିଲି। ତ ଇଟା ଆମର୍ ଦିଶାର ରାକ୍ଷୀକେ ଆଶିଷକେ ବାନ୍ଧି ଦଉଛେ ପ୍ରିୟଙ୍କା। ଆଉ ଏଇଗୁରା ବି ବାନ୍ଧି ସାରଲେନ କହ ତ, ଯେ ଇଟା ଆମର୍ ଦିଶାର ରାକ୍ଷୀ ଥିଲା ବେଲେ ବାନ୍ଧି ବୁନ୍ଧା ଦଉଛେ। ବୋଲେ ଇଟା ଆଶିଷ କହୁଛେ, "ମତେ ମିଠା ନି ଦିଆ ଆଉ" କହିକିରି କହୁଛେ। ତାପରେ ଇଟା କରନ୍ ଆମର ପଲେଇ ଆଇଲା, କରନ୍‌କେ ବି ରାକ୍ଷୀ ବାନ୍ଧୁଛେ ଆମର୍ ପ୍ରିୟଙ୍କା। ଆଉ ଇଟା ରାକ୍ଷୀ ବାନ୍ଧି ସାରଲି, ଆଉ ଇଟା ଘରକେ ପଲେଇ ଆସେ, ଆଉ ଇଟା ଖାନା ଖୁନି ଟିକେ ଖାଇ ପକାବି।
ମାଖନ୍ ଶାଗ୍, ଆଉ ଇଟା ପାଏନ୍ ଶାଗ୍, ଆଉ ଆମର ଆଡ଼େ ପାଏନ୍ ଶାଗ୍ କହେସନ୍, ସୁନସୁନିଆ ଶାଗ୍ ଯେନ୍ଟା କି, ଆଉ ଇଟା ପନିର ତରକାରୀ, ସବୁଟା ମିକ୍ସ ଭେଜିଟେବୁଲ୍ ପଡ଼ିଛେ, ଆଉ ଇଟା ଦହି ବୁନ୍ଦି, ବହୁତ ଟେଷ୍ଟି। ଘରର୍ ଖାନା ପୁରା ବଢ଼ିଆ ମହକୁଛେ, ଆଉ ସ୍ପେଶାଲି ମା ଘରର୍ ଖାନା ତ ଏକ ନମ୍ବର।
ଆଉ ଏଇଟା ମୁଇଁ ଖାଇସାରିକିରି ପଲେଇ ଆସିଥିଲି ନ। ଆଉ ଏଇ ଜାଗା ଥିକିନି ବହୁତ ସାରା ସର୍ଟସ୍ ଭିଡ଼ିଓ ବନେଇଛୁଁ, ଆଉ ବହୁତ ସାରା ଫଟୋ ବି ଉଠେଇଛୁଁ। ଆପଣମାନେ ଦେଖି ସାରିଥିବେ ନ ସର୍ଟସ୍ ଭିଡ଼ିଓ, ମୁଇଁ ହେଟା ଆଗରୁ ଅପଲୋଡ଼ କରି ସାରି ଦେଇଛେନ, ଯେ ଯେ ନି ଦେଖି ଯାଇକିରି ଦେଖି ପକଉନ୍। ଆଉ ଆମର୍ ଘରର୍ ବାକି ମାନେ ନି ଥାଇକିନି ଯେ ଟିକେ ଭଲ୍ ନି ଲାଗୁଥିଲା, ସଭେ ସଭେ ଥିଲେ କିନି ବହୁତ ଭଲ୍ ଲାଗ୍ସି। ଆପଣମାନେ ମୋର୍ ଭିଡ଼ିଓ ମାନକେ ବି ଦେଖିଥିବେ, ଆମେ କେତେ ମସ୍ତି କରସୁଁ ସଭେ ସାଙ୍ଗେ ଥିଲେ। ସେମାନେ ବି ମୋର୍ ଭିଡ଼ିଓ ଦେଖୁଥିବେ ଏଖେନ୍, ତ ସେମାନକେ ମୁଇଁ କହୁଛେଁ,
ଯେ ତମେ ଚିନ୍ତା ନି କର, ନୂଆଖାଇ ଥି ଆଇବ ବେଲେ ତ ଇଟା କମ୍ ମସ୍ତି ହେଇଛେ। ନୂଆଖାଇ ଥି ଆଇବ ବେଲେ ବହୁତ ମସ୍ତି କର୍ମା, ବହୁତ ସାରା ଧମାଲ କର୍ମା। ଆଉ ତାରପରେ ଇଟା ସର୍ଟସ୍ ଭିଡ଼ିଓ କିଛି ବନେଇଥିଲୁ, ହସି ହସି ଆପଣମାନେ ବି ଥକି ଯିବେ, ଦେଖୁନ୍।
ଭଲସେ କମେଡିଆନ ନି, ଭଲ ପୁରା।
ଆଉ ଏଠାନେ ମୋର୍ ବାପାକେ ଆମର୍ ଭୂମି ରାକ୍ଷୀ ବାନ୍ଧୁଛେ। ଆଉ ମୋର୍ ବାପା ନେ କାଁଜେ ମୁଇଁ ଏନ୍ତା ଇମୋଜି ଦେଇଛେଁ କହେବି, ଯଦି ଇମୋଜି ନି ଦେବି ହେଲେ କିନି ମତେ କିନି ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଦେଇଦେବା, କାଁଜେ କି ମୋର୍ ବାପା ସାର୍ଟ ନି ପିନ୍ଧିଥି, ଖାଲି ଗମଛା ଗୁଟେ ଧରିଥିଲେ, ତ ହେଥିର୍ଲାଗି ମୁଇଁ ଇମୋଜି ଦେଇଦେଲି। ଆଉ ଏଇଟା ମୋର୍ ବହେନ୍ ସଙ୍ଗେ ଆମେ କେତେ କେତେ ପଇସା ମିଲିଛେ ରେ କହିକିରି ଇଟା ଭାଗ କର୍ଲୁ। ତାରଟା ତାପନେ ନେଲା, ମୁଇଁ ମୋରଟା ନେଲି। ତ ମୁଇଁ ଆଜକା ମୋର୍ ଦାଦା ମନନୁ ମୁଇଁ କେତେ ପଇସା ପାଇଛେଁ ଯେ ସେଟା ତ କହି ନି ପାରେଁ, ଲେକିନ୍ ଆରାମସେ ଗୁଟେ ସୁନାର କାନଫୁଲଟେ ପଲେଇ ଆସ୍ବା ଡେଲି ୟୁଜ୍ର। ଲେକିନ୍ ମୁଇଁ ଆଉ ମୋର୍ ବହେନ୍ ବହୁତ ଚାଲାକ୍, ଆମେ କାଣା କର୍ମୁ ଜାନିଛନ୍? ଇଟା କିନି ସବୁ ବ୍ୟାଙ୍କ ଥିକେ ନେଇକିରି ଡିପୋଜିଟ୍ କରିଦେମୁ, ଆଉ ଏନ୍ତା ଫାଲତୁ ଖର୍ଚ୍ଚା ନି କରୁଁ ବୋଲିକିରି ଭାବୁଛୁଁ। ଆଉ ଇଟା ବ୍ୟାଙ୍କ ଥିକେ ଡିପୋଜିଟ୍ କରିଦେମୁ। ତାରପରେ ଇଟା ଆମର ରାଏତ୍ ହେଇଗଲା, ଖାନା ପିନା ଖାଇକିରି ଇଟା ମୁଇଁ ପଲଉଛେଁ ଆମର୍ ଘରକେ। ଆଉ ଇଟା ଆମର୍ ଦାଦା ଯେନ୍ ଦିବାର ବାପା ଇଟା କାକାରା ଘିନି ଦେଇଥିଲା ବେଲେ ଏଟା ଧରିକିରି ଯାଉଛୁଁ। ଆଉ ଏଖନକା ବାବୁ ତା ଡାଏରୀ ଭୁଲି ଯାଇଥିଲା, ଡାଏରୀ ଆନବାର୍ ଲାଗି ଇଟା ଯାଇଥାଏ ବେଲେ ନି ଆସିଥିଲା ଘାଏ ଘାଏ, ବେଲେ ଇଟା ବର୍ଷା ଇଟା ଯାଇଛେ ଡାକି କାଜେ। ଆଉ ଏଖେନ୍ ପଲାମୁ ଆମେ ଆମର୍ କ୍ୱାର୍ଟରକେ।
ଯେନ୍ ବନେଇଥିଲେ, ଏଟା ବନେଇ ସାରିଦେଲେ।
ଘରକେ ଇଟା ପହଞ୍ଚା ପହଞ୍ଚି ହେଇଗଲୁ। ତାରପରେ ମୁଇଁ କିଛି ମିଶୋନୁ କିଛି ପ୍ରଡ଼କ୍ଟ ମଗେଇଥିଲି, ଆପଣମାନକେ ସେଟା ସେୟାର କରିଛେଁ, ଦେଖୁନ୍।
ମୁଇଁ ଫେର୍ ମିଶୋନୁ ମଗେଇଥିଲି କିଛି ସାମାନ, ଦେଖୁଛେଁ କାଁ କାଁ ସାମାନ ମଗେଇଛେ ଯେ। ଫାଡ଼ି ଦେଇଛେଁ ତା ଆଗରୁ। ହାଇଲାଇଟର ମଗେଇଛେ ଏଇଟା। ଗୋଟେ ଥିକେ ଏତ୍କିଟା କଲର୍ ଅଛେ, ମାନେ ଏତ୍କିଟା ଅଛେ, ପାଞ୍ଚଟା ନା ତିନି ପାଞ୍ଚ। ଏଇଟା ମତେ ପଡ଼ିଥିଲା 155 ଟଙ୍କା। ତାରପରେ ଏଇଟାକେ ଦେଖମା ନା, ଏଇଟାକେ ଏଇଟା ମଗେଇଛେ ଯେନ୍ ହ୍ୱାଇଟ୍ ବୋର୍ଡର ମାର୍କର ନାଇଁ ଥିସି, ସବୁ କଲର୍ ଏଇଟା ଅଛି। ଏଇଟା ରେଡ୍ କଲର୍ ଇଙ୍କ ଅଛି ଏଇଥିକେ। ଏଇଟା ଗ୍ରୀନ୍ କଲର୍, ଏଇଟା ରେଡ୍ କଲର୍ ଥିଲା, ଆଉ ଏଇଟା I think blue colour, ଏଇଟା ବ୍ଲାକ୍ କଲର୍, ଏଇଟା ବ୍ଲାକ୍ କଲର୍। ଇଙ୍କ ପୁରା ମାର୍କର ଘିନି ଘିନି ଥକି ଯିବ, ମାନେ ସେ ଟ୍ୟୁସନ୍ ଟାଇମ୍ ଥି ହ୍ୱାଇଟ୍ ବୋର୍ଡ ଥି ଲେଖଲା ଟାଇମ୍ ଥି ସରିଯିସି କିଛି ଜଲ୍ଦି, ବୋଲେ ଏଇଥର ଇଙ୍କ ମଗେଇ ପକେଇଛେ ମୁଇଁ। ଆଉ ଏଇଥିକେ ବି ମୁଇଁ ମଗେଇଛେ, ଯଦି ଏଇଟା ଲେଟ୍ ଥି ଆଇବା କହିଲି। ଆଉ ଏଇଥି ବି କେତେଟା ଏନ୍ତା ମଗେଇଥିଲି ଯେ ଏଇଟା 200 ଟଙ୍କା ନେଲା। ଏଇଥିକେ ଡଷ୍ଟର ଫେର୍ ଅଛି, ଅଲରେଡ଼ି ମୋର୍ ପାଖେ ଡଷ୍ଟର ଅଛି, ଫିର୍ ବି ଏଇଥିକେ ଏଇଟା ଫ୍ରି ଥିଲା, 200 ଟଙ୍କା ଥିଲା କି ଏଇଟା 200 ଯେ ମୁଇଁ କହି ନି ପାରେ, ଲେକିନ୍ ଏଇଟା 155। ଆଉ ଏଇଟା କେତେ ନା? ହଁ, ଏଇଟା ହେଲେ 175 ସମଥିଙ୍ଗ ଅଛେ। ଏଇଟା 200, ଏଇଟା 200 କି ଏଇଟା 200 ଆମେ କହିପାରେ, ମତେ ଲାଗୁଛି ଏଇଟା 200 ହେଇଥିବା, କାହିଁକି କି ଡଷ୍ଟର ଫେର୍ ଅଛି ନା। ତ ଏତ୍କି ଜିନିଷ ମଗେଇଥିଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଦେଖୁନ୍, ପାସ୍ ଟିକେ ଆସୁନ୍, କେନ୍ତା କେନ୍ତା ଚଲୁଛେ ଟିକେ ଟ୍ରାଏଲ୍ କରି ଦେଖମା, ଭଲ ଲାଗୁଛେ। ଦୂର ଆଡ଼େ। ୱାଓ, ମତେ ଏଇଟା ନାଇସ୍ ଲାଗଲା। ତାରପରେ ଏଟା ପିଙ୍କ। ୱାଓ, ଏଇଟା ଗୋଟେ ଦେଖ, ବଢ଼ିଆ ଲାଗଲା, ସବୁଟା ଭଲ ଲାଗୁଛି। ଆପଣମାନେ ବି ଏନ୍ତାଟା ଘିନବା ଲାଗି ଚାହୁଁଥିବେ ହେଲେ ମିଶୋ ଟିକେ ଅଛି, ଆପଣ ଯାଇକିରି ଘିନି ପକଉନ୍। 155 ରୁପିଜ୍, ବେଶୀ ନିଏ। ଦୁକାନେ ଘିନବ ଏଇଟା ବହୁତ ରେଟ୍ ଲେଖା, ତ ଅନଲାଇନ୍ ଯାଇକିରି ଆପଣମାନେ ସପିଂ କରିପାରିବେ ମିଶୋ ଟିକେ। ଆଉ ଆପଣମାନେ ଯାହାକେ ଯାହାକେ ଦରକାର କହିବେ ଯେ ମୁଇଁ ମୋର ଡିସ୍କ୍ରିପସନ୍ ବକ୍ସ ଟିକେ ମୁଇଁ ତାର ଲିଙ୍କ୍ ଦେଇଦେବି, ଯଦି ଯେ ଯେନ୍ ମାନେ ଚାହିଁବେ ବୋଲି କହୁ। ତ ରହୁଛେ, ଆଶା କରୁଛେ ଭଲ ଲାଗିଥିବା।
Bye bye, take care.